ଜୁହାର ବାବୁ। ବାବୁ, ମୋ ହାତରେ ସମୟ ଚାଲିଯାଇଛି ବାବୁ। ମୋ ଭଉଣୀ କୁଆଁରୀ ଅବସ୍ଥାରେ ମା ହେବା କଥା ଜଣାପଡ଼ିଲା ପରେ ଆମ ଗାଁରେ ନିଶା ବସିଥିଲା। ଆଉ ନିଶା ପରେ ନିଷ୍ପତ୍ତି ନିଆଗଲା, ଏଇ 7 ଦିନ ଭିତରେ ଆପଣ ଯଦି ମୋ ଭଉଣୀକି ବାହା ନ ହେବେ, ତାହେଲେ ଗାଁ ଲୋକମାନେ ମୋ ଭାଇ ଭଉଣୀକୁ ଗାଁରୁ ତଡ଼ିଦେବେ। ବାବୁ, ଆପଣଙ୍କ କହିବା ମୁତାବକ ମୁଁ ଆପଣଙ୍କ ଘରକୁ ଯାଇ ସେ ଝିଅର ମିଛ ଭଲ ପାଇବାର ଅଭିନୟ କଲି। ବାବୁ, ଆପଣ ଏଥର ମୋ ଭଉଣୀକି ବାହା ହୁଅନ୍ତୁ।
ଆରେ ବିବେକ ଆରେ ତୋ ଭଉଣୀକି ମ୍ୟାରେଜ କରିବୁ ବୋଲି ତ ସେଇଥିପାଇଁ ଦୋଳ ମୁକୁଟ କିଣି ଆଣି ମୁଁ କ୍ୱାର୍ଟରରେ ରଖିଛି।
ବାବୁ, ବାବୁ, ବାବୁ,
ଦେଖ ବିବେକ ଆରେ ତୁ ମୋ ପାଇଁ ଏତେ ବଡ଼ କାମଟିଏ କରିଛୁ ଯେତେବେଳେ।
ନାଇଁ ନାଇଁ ବାବୁ, କାମ ନୁହେଁ, ବରଂ କୁହନ୍ତୁ ମୁଁ ଅପକର୍ମ କରିଛି। ମୋ ଭଉଣୀ ମୁଣ୍ଡରେ ଦୋଳ ମୁକୁଟ ଦେଖିବି ବୋଲି ଆଉ ଗୋଟେ ନେରିଆ ଭଉଣୀର ସଂସାରଟାକୁ ନଷ୍ଟ କରିଦେଇଛି ମୁଁ। ମୁଁ ଗୋଟେ ପାପୀ ବାବୁ, ପାପୀ ଗୋଟେ ମୁଁ।
ଓହୋ, ଆରେ ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ କଥା ଦଉଛି କାଲିରେ ତୋ ଭଉଣୀକି ମୁଁ ମ୍ୟାରେଜ କରିବି, ହେଲା?
ବାବୁ, ଆପଣ ମଣିଷ ନୁହନ୍ତି, ସାକ୍ଷାତ ଦେବତା। ବାବୁ, ମୁଁ ଯାଉଛି ଏଇ କଥାଟା ଆମ ଗାଁ ଲୋକଙ୍କୁ କହିଦେବି। ଆଉ ଏ ଖବରଟା ମୋ ଭଉଣୀ ଶୁଣିଲା ପରେ ଖୁସିରେ ପାଗିଳି ହେଇଯିବ ସିଏ। ମୋ ଫୁଲ ଖୁସିରେ ପୁରା ପାଗିଳି ହେଇଯିବ।
ଶୁଣ ବିବେକ, ତୋ ଭଉଣୀ ଏଠିକି ଆସିଥିଲା, ମୁଁ ତାକୁ ବୁଝେଇ କହିଲି, ଦେଖ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଇଞ୍ଜିନିୟର ହେଇଛି। ତୁ ତ ଜାଣୁ ଏଇଟା ହେଉଛି ମହଙ୍ଗା ଯୁଗ, ଛତୁ ଫୁଟିଲା ଭଳି ଇଞ୍ଜିନିୟର କଲେଜ ଖୋଲା ଚାଲିଛି। ଆରେ ଇଞ୍ଜିନିୟର ଜ୍ୱାଇଁ କରିବ ଯେତେବେଳେ ଅତି କମରେ ତ ଡିମାଣ୍ଡ 10 ଲକ୍ଷ ଦବ। ଆରେ ତୁ ମୋ ପାଇଁ ଏତେ ବଡ଼ କାମ କରୁଛୁ ଯେତେବେଳେ ତୋ ପାଇଁ ମୁଁ 50% ଡିସକାଉଣ୍ଟ କରିଦେଉଛି, 5 ଲକ୍ଷ ଦେ, କାଲିରେ ତୋ ଭଉଣୀକି ମୁଁ ମ୍ୟାରେଜ କରିବି।
କ'ଣ କହିଲେ ବାବୁ? 5 ଲକ୍ଷ ଟଙ୍କା ମୁଁ ଆପଣଙ୍କୁ ଦେବି? ବାବୁ, ଆପଣ ପା ଜାଣିଛନ୍ତି ଏ ପେଟ ଚାଖଣ୍ଡକ ପାଇଁ ମୁଁ ପର ଘରେ ମୂଲ ଲାଗୁଛି। 5 ଲକ୍ଷ ଟଙ୍କା କୋଉଠି ଆଣି ଆପଣଙ୍କୁ ଦେବି ବାବୁ?
ତାହେଲେ ଠିକ ଅଛି, ତୋ ଭଉଣୀକୁ ମେଡିକାଲ ନେଇଯା ଆଉ ତାକୁ ଆବର୍ସନ କରି ନେଇ
ନାଇଁ ବାବୁ, ଆପଣ ଏତେ ନିଷ୍ଠୁର ହୁଅନ୍ତୁନି ବାବୁ, ମୋ ଭଉଣୀଟା ମରିଯିବ। ମୁଁ ଆପଣଙ୍କ ହାତ ଯୋଡ଼ିଛି ବାବୁ। ବାବୁ, ଆପଣ ଗୋଟା ମରିଯିବ ବାବୁ। ବାବୁ, ମୋ ଭଉଣୀ ଆଖିରେ ଲୁହ ଦେଖିଲେ ବିବେକର ବିବେକଟା ହଜିଯାଏ ବାବୁ। ସେ ବାଘ ସିଂହ ଠାରୁ ଆହୁରି ହିଂସ୍ର ହେଇଯାଏ। ଏ ନାନା ବାବୁ, ମୁଁ ସତ କହୁଛି, ମୋ ଭଉଣୀ କି ଧୋକା ଦେଲେ ତତେ ଛାଡ଼ିବିନି, ତୋ ତଣ୍ଟି ଚିପି ମାରିଦେବି, ମାରିଦେବି।
ବିବେକ ଭାଇ, ବିବେକ ଭାଇ, ତୋ ଭଉଣୀ ଆଉ ନାହିଁ। ବିବେକ ଭାଇ, ବିବେକ ଭାଇ, ଆରେ ଭାଇ, ମୁଁ କାହିଁକି ତୋ ଭଉଣୀ ନାଁରେ ମିଛ କହିବି?
ମିଛ କହୁଛୁ ନଡ଼ିଆ, ମିଛ କହୁଛୁ।
ଦେଖିବୁ ଚାଲ, ତୋ ଭଉଣୀ ଘର ଭିତର ପଟରୁ କବାଟ ଦେଇ ବେକରେ ରସି ଲଗେଇ।
ମୋ ଫୁଲ କେବେ ମରିପାରେ ନା।
ଆରେ ଦେଖିବୁ ଚାଲ, ଇରେ ଭାଇ, ତୁ ଦେଖିବୁ ଚାଲ।
ମୋ ଫୁଲ କେବେ ମରିପାରେ ନା।
ଯା ହଉ, ମଣିଷ ଶଳା ବିଦ୍ୟାରୁ ବଞ୍ଚିଗଲା। ପଥର ପିଟା ହାତ, ପଥର ପିଟି ପିଟି ହାତଟାକୁ ପୁରା ଅଧିଆ କରିଦେଇଛି। ସତରେ ବେବି, ତମେ ମୋ ସ୍ତ୍ରୀ ହବା ପାଇଁ ଏକଦମ ଫିଟ୍।